ଆଜିକାଲି ସ୍କୁଲ ପିଲାମାନେ ବି ଓୟୋରେ ଦେଖିବାକୁ ମିଳିଛି, ଓୟୋରେ ଯାଉଛନ୍ତି ସେମାନେ। ଆଜିକାଲିକା ପିଲାମାନେ ବର୍ତ୍ତମାନ ଏଜୁକେସନରୁ ଡିଷ୍ଟ୍ରାକ୍ଟ ହେଇକି ବେଶୀ ସେକ୍ସ ରିଲେସନ୍ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି। କ'ଣ ପାଇଁ? ଦେଖନ୍ତୁ, ଏବେ ଆପଣ ଜାଣିଥିବେ, ଆଜିକାଲିକା ପିଲାମାନେ ବର୍ତ୍ତମାନ ଏଜୁକେସନରୁ ଡିଷ୍ଟ୍ରାକ୍ଟ ହେଇକି ବେଶୀ ସେକ୍ସ ରିଲେସନ୍ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି। କ'ଣ ପାଇଁ? କ'ଣ ଏଜୁକେସନଟା ହେଉଛି ଆମର ପ୍ରପର୍ ଯେଉଁଟା ବେସିକ୍, ଯେଉଁଟା ଆମର ପିଲାର ଯେଉଁଟା ଗୋଟେ ଡେଭଲପମେଣ୍ଟ, ଆମର ନେସନ୍ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ଏଜୁକେସନଟା that is most important thing କି ଆମର ଏଜୁକେସନଟା ପ୍ରପର୍ ହେବା ଦରକାର। କିନ୍ତୁ ବର୍ତ୍ତମାନ ଆପଣ ଦେଖିଥିବେ, ପିଲା ପାଠ ପଢ଼ିବାକୁ ଯାଉଛନ୍ତି କଲେଜକୁ, ସ୍କୁଲକୁ ଯାଉଛନ୍ତି। ଆଜିକାଲି ତ ସ୍କୁଲ ପିଲାମାନେ ବି ଭଲ ପାଇବା ଚକ୍କରରେ ଗୋଟେ ପଡ଼ିକି ତାଙ୍କ ପାର୍ଟନର ସହିତ ସେମାନେ ବାହାରେ ରହୁଛନ୍ତି, ପାର୍କ ଯାଉଛନ୍ତି, ପ୍ଲସ୍ ଓୟୋ ରୁମ୍ ଯାଉଛନ୍ତି। ଯେଉଁ ଏଜ୍ରେ ପାଠ ପଢ଼ିବା କଥା, ସେମାନେ ସେ ଏଜ୍ରେ ପାଠ ନ ପଢ଼ିକି ସେମାନେ ଯାଉଛନ୍ତି ଓୟୋ ରୁମ୍କୁ। ତାଙ୍କର ଭବିଷ୍ୟତ କ'ଣ? ଆମେ କେମିତି ତାଙ୍କମାନଙ୍କୁ ଗୋଟେ ଭଲ ଲାଇନ୍ରେ ଆଣିବା? ଆଜିକାଲି ବାପା ମା ବି ଚାହୁଁନାହାନ୍ତି କି ତାଙ୍କ ପିଲାମାନେ ଏସବୁ ଲାଇନ୍ରେ ଯାଆନ୍ତୁ। ଶିକ୍ଷକମାନେ ବି ଚାହୁଁନାହାନ୍ତି ତାଙ୍କ ଷ୍ଟୁଡେଣ୍ଟମାନେ ଏସବୁ ଲାଇନ୍ରେ ଯାଆନ୍ତୁ। ଯେହେତୁ ବର୍ତ୍ତମାନ ହାଇକୋର୍ଟ ଯେଉଁ ଭଳିଆ ସବୁ ଜିନିଷ କରିଦେଲାଣି କି ଆଫ୍ଟର 18 ମାନେ ଏଇଟା କିଛି କ୍ରାଇମ୍ ନୁହଁ, they have their own choice କି ସେମାନେ କାହା ସହିତ ରହିବେ, କ'ଣ ରହିବେ, କେଉଁଠି ରହିବେ, ଓୟୋରେ ରହିବେ, ସେଟା କିଛି କ୍ରାଇମ୍ ନୁହଁ। ତେଣୁକରି ମୋ କହିବା ଅନୁସାରେ କି ଯେଉଁ ପିଲାମାନେ ପାଠ ପଢ଼ିବା ପିଲା କଥା, ଏଇଟାକୁ କ'ଣ କରୁଛନ୍ତି? ଏଇଟା ଗୋଟେ ଟେକ୍ ଇଟ୍ ଆଡ଼ଭାଣ୍ଟେଜ୍ ବର୍ତ୍ତମାନ ଯୁବପିଢ଼ିମାନେ ଏଇଟାକୁ ଭାବି ଦେଇଛନ୍ତି। ତେଣୁ ମୁଁ ହାଇକୋର୍ଟକୁ ଏଇ ନ୍ୟୁଜ୍ ମିଡ଼ିଆ ଥ୍ରୁରେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ୟା ଉପରେ ଗୋଟେ ପ୍ରପର୍ ଆକ୍ସନ୍ ନିଅନ୍ତୁ। ଯେଉଁ ପିଲାମାନଙ୍କର ବୟସ, ପାଠ ପଢ଼ିବା ବୟସ 18 ବର୍ଷରୁ କମ୍, ଯେଉଁମାନଙ୍କର ପାଠ ପଢ଼ିବା ଟାଇମ୍ରେ ଯେଉଁମାନେ 16, 17, 18 ବର୍ଷ ଭିତରେ ରହୁଛନ୍ତି ୟା ଫିର୍ 20, 21, 22 ଇୟର୍ସ ଭିତରେ ରହୁଛନ୍ତି। ଆଜିକାଲି ସ୍କୁଲ ପିଲାମାନେ ବି ଓୟୋରେ ଦେଖିବାକୁ ମିଳିଛି, ଓୟୋରେ ଯାଉଛନ୍ତି ସେମାନେ, ଇଭେନ୍ ବାହାରେ ପାର୍କରେ ବେଶୀ ଯାଉଛନ୍ତି। ତାଙ୍କ ପାଇଁ ଗୋଟେ ପ୍ରପର୍ ଆପଣ ଲ ବାହାର କରନ୍ତୁ ୟାଙ୍କ ଉପରେ କେମିତି, କାହିଁକିନା ଏମାନଙ୍କୁ ଆଉ କେଉଁ ବାଟରେ ଷ୍ଟ୍ରିକ୍ଟ କରିହେବନି। ଏମାନଙ୍କୁ କେବଳ ହାଇକୋର୍ଟ ଯେମିତି ସବୁ ଟାଇମ୍ରେ ଗୋଟେ ପ୍ରପର୍ ଗୋଟେ ଲ ବାହାର କରିଛନ୍ତି, ଗୋଟେ ଷ୍ଟ୍ରିକ୍ଟ ଲ ବାହାର କରିଛନ୍ତି, ୟା ଉପରେ ବି ଷ୍ଟ୍ରିକ୍ଟ ଗୋଟେ ଲ ନହେଲେ ଆଜିକାଲିକା ପିଲାମାନେ ଚେତିବେନି। କାହିଁକିନା ବାପା ମା ମାନେ ବି ବହୁତ ଜାଗାରେ ଏସବୁ ଜିନିଷ ହୁଏ କି ବାପା ମା ମାନେ ସେମାନେ ଅଫିସ୍ ଗଲେ, ତାଙ୍କ ପିଲାମାନଙ୍କୁ କେହି ଜଗିବାକୁ ନାହାନ୍ତି, ସେ ଜାଗାରେ ହେଇଯାଆନ୍ତି। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିକାଲି ପାଠ ପଢ଼ିବାକୁ ଆସୁନାହାନ୍ତି, ସେମାନେ ମୋବାଇଲରେ ବିଜି ରହିଲେ। ତେଣୁ ପିଲାମାନଙ୍କୁ ଗାଇଡ଼ କରିବ ତ କରିବ କିଏ? ତେଣୁ ଆ ପାଇଁ ସୋସାଇଟି ବି ଦାୟୀ, ଆ ପାଇଁ ବାପା ମା ମାନେ ବି ଦାୟୀ, ଆ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ବି ଦାୟୀ। ତେଣୁ ଯେପର୍ଯ୍ୟନ୍ତ ଆମ କୌଣସି ଲ ଆ ପାଇଁ ଷ୍ଟ୍ରିକ୍ଟ ବାହାରିନି, ତେଣୁ ଆପଣଙ୍କ ସମସ୍ତମାନଙ୍କୁ।